ଭତ୍ତା ଦେବାରେ ହେବନି ବିଳମ୍ବ। 20 ତାରିଖ ସୁଦ୍ଧା ସମସ୍ତେ ପାଇବେ ଭତ୍ତା। ବିଳମ୍ବ ଭତ୍ତା ବଣ୍ଟନରେ ହସ୍ତକ୍ଷେପ କରିବେ ଜିଲ୍ଲାପାଳ। ଏହି ମାସରୁ ମିଳିପାରେ ବର୍ଦ୍ଧିତ ଭତ୍ତା ଟଙ୍କା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୋଇଛି ଆଲୋଚନା। ପ୍ରତି ମାସର 20 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ମାସିକ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛନ୍ତି ଏବଂ ଚିଠି ଲେଖି ଭତ୍ତା ପ୍ରଦାନରେ ହେଉଥିବା ବିଳମ୍ବ ସମ୍ପର୍କରେ ଅବଗତ କରାଇଛନ୍ତି। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପ୍ରତି ମାସ 15 ତାରିଖ ଜନସେବା ଦିବସରେ ପ୍ରଦାନ କରାଯାଏ। କିନ୍ତୁ ଭତ୍ତା ବଣ୍ଟନ ଏବେ ପ୍ରତି ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲୁଥିବା ସରକାରଙ୍କ ନଜରକୁ ଆସିଛି। ଏଥିପାଇଁ ହିତାଧିକାରୀଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିରେ ବ୍ୟକ୍ତିଗତ ହସ୍ତକ୍ଷେପ କରି ପ୍ରତି ମାସରେ 20 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ କୁହାଯାଇଛି। ବିଳମ୍ବ ହେଲେ କାରଣ ଦର୍ଶାଇବେ ଜିଲ୍ଲାପାଳ। ଅନ୍ୟପକ୍ଷରେ ଘୋଷଣା ଅନୁଯାୟୀ ଏହି ମାସରେ ଲାଗୁ ହୋଇପାରେ ବର୍ଦ୍ଧିତ ଭତ୍ତା ରାଶି। ଏହି ମାସରୁ ହିତାଧିକାରୀମାନେ ମାସକୁ 3000 ଟଙ୍କା ଭତ୍ତା ପାଇବେ ବୋଲି କୁହାଯାଇଛି। ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ଆଜି ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ ଯୋଜନାକୁ ଜାରି ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଇଏଫ୍ସି ବୈଠକ ହୋଇଛି। ତେବେ ଦେଖାଯାଉ ବର୍ଦ୍ଧିତ ରାଶି କାହାକୁ କେତେ ଟଙ୍କା ଭତ୍ତା ମିଳୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।